ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ଗ୍ରାମ ପଞ୍ଚାୟତର ବଡ଼ବର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ବିଶ୍ୱନାଥ ମଲ୍ଲିକ ଜଣେ ହରିଜନ ଲୋକ ଅଟେ। ଆଜକୁ 5 ବର୍ଷ ହେଲା ଅନ୍ଧ ହୋଇଯାଇଥିଲା ବେଳେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଏବେ ବହୁତ ଦୁଃଖ କଷ୍ଟରେ ଦୁଇ ପ୍ରାଣୀ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କ ତରଫରୁ 10 କିଲୋ ଚାଉଳ ମିଳୁଛି, ସେଥିରେ ଦୁଇ ପ୍ରାଣୀ ଯାକ ମାସକ ଯାକ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି, ଯାହାଫଳରେ ଅଧା ଦିନ ସେମାନେ ଉପାସ ଭୋକରେ କାଟୁଛନ୍ତି। ଭାପୁର ବ୍ଲକ ବିଡ଼ିଓଙ୍କୁ ଅନ୍ତର୍ଦ୍ଦୟ ଚାଉଳ ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ସରକାରଙ୍କ ତରଫରୁ ବହୁ ଯୋଜନା ଗରିବ ଲୋକଙ୍କ ପାଇଁ ଥିଲାବେଳେ ଏଠି ଜଣେ ଗରିବ ଅନ୍ଧ ଲୋକ କିଭଳି ଭୋକ ଉପାସରେ ଜୀବନ ବିତାଉଛି, ତାହା ଦୁଃଖର ବିଷୟ। ଏଠି ଭାପୁର ବ୍ଲକ ପ୍ରଶାସନ ଯଦି ଅନ୍ଧ ଲୋକଟିକୁ ସାହାଯ୍ୟ ସହଯୋଗ କରନ୍ତେ, ତେବେ ଅନ୍ଧ ପରିବାରଟି ସୁଖରେ ଜୀବନ କାଟିପାରନ୍ତା। ଆମେ ଏ ବିଷୟରେ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହିତ କଥା ହୋଇଥିଲେ ମଧ୍ୟ ସେ କହିଥିଲେ, ସରକାରଙ୍କ ଟାର୍ଗେଟ୍ ଆସିଲେ ଆମେ ନିଶ୍ଚୟ ବୁଝିବୁ। ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ବିଶ୍ୱନାଥ ମଲ୍ଲିକ, ମୋ ଘର ବଡ଼ବର। ମୁଁ ହରିଜନ ଲୋକ।
ତମର କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା, ମୁଁ 5 ବର୍ଷ ହେଲା ଅନ୍ଧ ହେଇକି ବସିଛି। ଆଉ 10 କିଲୋ ଚାଉଳ ମୋତେ ବାବୁ ଦେଉଛନ୍ତି ଯେ, ଆଉ ମୋତେ ପାଉନି। ମୋର ପିଲା ଛୁଆ କେହି ନାହାନ୍ତି, ଭାଇମାନଙ୍କଠୁ ମାଗି ଯାଚିକି ଚଳୁଛି।
ଆଚ୍ଛା, କ'ଣ କାହା କ'ଣ ଅଭିଯୋଗ କରିବାକୁ ଚାହୁଁଛ?
ମୁଁ ବିଡ଼ିଓଙ୍କୁ କହିଥିଲି, ବିଡ଼ିଓ କହିଲେ ମୋତେ କରିଦେବା ପାଇଁ ଅନ୍ତର୍ଜାତୀୟ ଚାଉଳ, ଏପର୍ଯ୍ୟନ୍ତ ମୋତେ ଦିଆଯାଇ ନାହିଁ।
ଆଚ୍ଛା, କେବେ ଯାଇଥିଲ ବିଡ଼ିଓଙ୍କ ପାଖକୁ ଅଭିଯୋଗ କରିବାକୁ?
ବିଡ଼ିଓ 8-9 ମାସ ହେବ।
ସେ କ'ଣ କହିଲେ?
ସେ କହିଲେ କରିଦେବା ପାଇଁ ଯେ, କାହିଁ ଏପର୍ଯ୍ୟନ୍ତ ହେଇନି। ମୋର ଟିକେ ଅନ୍ତର୍ଜାତୀୟ ଚାଉଳ କରିଦେଲେ ମୁଁ ଟିକେ।
ଆଚ୍ଛା, ଏବେ କେମିତି ଚଳୁଛ?
ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛି।
ଆଚ୍ଛା, ତମର ତ ପୁଅ ପାତି କେହି ନାହାନ୍ତି?
ନାଇଁ, କେହି ନାହାନ୍ତି।
ତମେ କେମିତି ଚଳୁଛ, କେମିତି ଖାଉଛ ପିଉଛ?
ଭାଇମାନଙ୍କଠୁ ମାଗି ଯାଚିକି ଚଳୁଛୁ।